ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶକ ବନ୍ଧୁ, ଆମେ ଜାଣିବା ମହାପ୍ରଭୁଙ୍କର ନୀଳଚକ୍ର ଏବଂ ପତିତପାବନ ବିସ୍ତୀର୍ଣ୍ଣ, ଯାହାକି ହେଉଛନ୍ତି ସେଇ ଆକାଶ ମଣ୍ଡଳ ମଧ୍ୟରେ ସତେ କି ନୀଳ ଆକାଶକୁ ସ୍ପର୍ଶ କରି ନୀଳଚକ୍ର ବିରାଜମାନ କରିଛନ୍ତି। ଉର୍ଦ୍ଧ୍ୱ ଦେଶରେ କ'ଣ ଅଛନ୍ତି ଜାଣନ୍ତି? ପତିତପାବନ ବାନା, ଦାସୁ ପତିତପାବନ ବଡ଼ ବାନା। ଗୋସ୍ୱାମୀ ତୁଳସୀ ଦାସଙ୍କର ଗୋଟେ ଅପୂର୍ବ କଥା ଏଠି ଚରିତାର୍ଥ ହୁଏ। ପତିତପାବନ ବାନା ଠାରୁ ଆଉ ବଡ଼ ବାନା ନାହିଁ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ମନେ ପଡ଼େ। ପୂର୍ବ କାଳରେ ପ୍ରଭୁଙ୍କର ଆପଣମାନେ ଦେଖିବେ, ବାନା ଯେଉଁ ବନ୍ଧା ହେଉଥିଲା, ସେ ବାନାର ଗୋଟେ ସ୍ୱତନ୍ତ୍ର ଆହୁରି ଗୋଟେ ଭାବ ଥିଲା। କାରଣ ଆମେ ଇଏ ଅଧମ ପଦ୍ମନାଭ, ଆମେ ସେ ବାନା ଦିହରେ ଗୁଡ଼େଇ ହେଇଛୁ। କେମିତି ଜାଣନ୍ତି? ମହାପ୍ରଭୁଙ୍କର ମହାକାର୍ତ୍ତିକ ମାସ ହେଇଥିବ, ନୀଳଚକ୍ର ପାଖରେ ବାନା ବନ୍ଧା ହେଇଥିବେ, ସେ ବାନାଟା ଆସି ପଡ଼ିଥିବ ମହାପ୍ରଭୁଙ୍କର ପାଦୁକ କୁଣ୍ଡରେ। ଶ୍ରୀମନ୍ଦିର ବେଢ଼ାର ଅପୂର୍ବ ପାଦୁକ କୁଣ୍ଡ ଭିତରେ ବାନା ଥାଏ ପଡ଼ିକିରି। ବାନା ଟିକେ ଆଣିକିରି ଭକ୍ତଟିଏ କ'ଣ କରେ, ଟିକେ ମୁଣ୍ଡରେ ଲଗେଇ ଦିଏ, ଟିକେ ଗୁଡ଼େଇ ଯାଏ, ସତେ କି ପାପ ଛାଡ଼ିଯିବ ଏଇ ଭାବରେ। କାରଣ ତାର ଅନ୍ୟ ନାଁ ମଧ୍ୟ ପାଦୁକ ଖିଆ ବାନା। ବିଲୁପ୍ତ ସେ ଇତିହାସ ହେଇଗଲା ଏବେ, କାରଣ ସେ ଆଉ ସେ ଦୃଶ୍ୟ ଦେଖିବାକୁ ମିଳୁନାହିଁ। କାରଣ ଶ୍ରୀମନ୍ଦିରର ନୀଳଚକ୍ରଙ୍କର ସୁରକ୍ଷାକୁ ଆଧାର କରି ପରବର୍ତ୍ତୀ ପର୍ଯ୍ୟାୟରେ ବିଧିବିଧାନ ଅନୁସାରେ ବାନାର ମାପ ସ୍ୱତନ୍ତ୍ର ଯାହାକି ହେଉଛନ୍ତି ସୀମିତ କରିଦିଆଯାଇଛି। ଦର୍ଶକ ବନ୍ଧୁ, ଆଉ ସେ ବାନା ଏବେ ଲାଗୁନାହିଁ। ସେଇ ଚତୁର୍ଦ୍ଦଶ ହାତ ବାନା ମହାପ୍ରଭୁଙ୍କର ଶୀର୍ଷ ନୀଳଚକ୍ର ଅକ୍ଷଦଣ୍ଡରେ ବିରାଜମାନ କରୁଛି, ଯାହାକୁ ପ୍ରତ୍ୟେକ ଦିନ ଚୁନୁରା ସେବକଟିଏ ମହାପ୍ରଭୁଙ୍କର ଯାଇ ଭକ୍ତିପୂତ ଭାବରେ ପ୍ରଭୁଙ୍କର ବାନା ଲାଗି ଏବଂ ଉଲାଗି କରିଥାନ୍ତି। ମହାପ୍ରଭୁଙ୍କର ବାନା ନା କ'ଣ ଜାଣନ୍ତି? ଆପଣମାନେ ଜାଣିଛନ୍ତି ମ? ପତିତପାବନ ବାନା ଆଉ କେତେ ବେଳକୁ, ପ୍ରଭୁ ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ। ପତିତପାବନ ବାନା ଆଉ କେତେ ବେଳକୁ। ନୀଳଚକ୍ର ଉପରେ ବାନା, ନୀଳଚକ୍ର ଇଏ ସ୍ୱତନ୍ତ୍ର ଚକ୍ର, ଯାହାକି ଆଜ୍ଞା ଆପଣମାନେ ହେଉଛନ୍ତି ତ ଦର୍ଶନ କରୁଛନ୍ତି। ଇଏ ଅଧମ ପଦ୍ମନାଭ ଅନୁଭବୀ, ବହୁ ବର୍ଷ କଥା ତଳରେ କଥା କହୁଛି। ଆଉ ସେତେବେଳରେ ଶ୍ରୀମନ୍ଦିରର ମଧ୍ୟ କିଛି ନିର୍ମାଣର ଯାହାକି ହେଉଛନ୍ତି, ଯାହାକୁ ରିପେୟାରିଂ କାର୍ଯ୍ୟ ସବୁ ଚାଲିଥିଲା ଏବଂ ଗୋଟେ ଲୁହା ସିଡ଼ି ବନ୍ଧା ହେଇଥାଏ ମହାପ୍ରଭୁଙ୍କର ଦଧିନଉତି ପର୍ଯ୍ୟନ୍ତ। ଜଣେ କାରିଗର ସେତେବେଳେ ପଥୁରିଆ ମାନେ ଯାଇ ସବୁ କାମ କରୁଥାନ୍ତି ଉପରେ। ଆଉ ମୁଁ ଟିକେ ତାଙ୍କୁ କହିଲି, ଆଜ୍ଞା କ'ଣ କରିବି, ମୁଁ ଟିକେ ମହାପ୍ରଭୁଙ୍କର ଦେଖିବି ସେଇ ଦଧିନଉତି କେମିତି ଆଉ ସେ ସ୍ଥାନଟି କେମିତି ପ୍ରଭୁଙ୍କର। ତେଣୁ ସେ ସମୟରେ ସେ ଯେତେବେଳେ ହାତ ଧରି ଧରି ନେଲେ, ମୁଁ ଯାଇ ପହଞ୍ଚିଗଲି ସେ ସିଡ଼ିରେ ପ୍ରଭୁଙ୍କର ସେଇ ପତିତପାବନ ବାନା ପାଖରେ। ପ୍ରକୃତରେ ସେ ଶବ୍ଦ ତା ପାଇଁ ମୋ ପାଖରେ କିଛି ନାହିଁ ବର୍ଣ୍ଣନା କରିବାକୁ। ଦଧିନଉତିର ଯେଉଁ ଅପୂର୍ବ ଦୃଶ୍ୟ, ସେ ସ୍ଥାନର ଯେଉଁ ମହତ୍ଵ, ଆଉ ପ୍ରକୃତରେ ଏ ହେଉଛନ୍ତି ବୈକୁଣ୍ଠ। ଏଇଥିପାଇଁ ଇଏ ମର୍ତ୍ତ୍ୟ ବୈକୁଣ୍ଠ। ସେ ନୀଳଚକ୍ର, ବିରାଟ କାୟ ଚକ୍ର ଆମେ ଯାହା ଦେଖୁଛେ ଆଜି ନିମ୍ନ ଭାଗରେ ରହି 11 ଫୁଟ 8 ଇଞ୍ଚ, ଯାହାକୁ ପ୍ରାୟତଃ 12 ଫୁଟ ଉଚ୍ଚାର ହେଉଛନ୍ତି ଚକ୍ର, ମହାପ୍ରଭୁ ବିରାଜମାନ କରିଛନ୍ତି ନୀଳଚକ୍ର ସ୍ୱରୂପରେ।
ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତନା। ନେତ ଧ୍ୱଜାବର ଉଡ଼ି ଫର ଫର, ନେତ ଧ୍ୱଜାବର ଉଡ଼ି ଫର ଫର, ଉଡ଼ାଇ ଦେଉଛି ଭବ ଯାତନା, ଉଡ଼ାଇ ଦେଉଛି ଭବ ଯାତନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତପାବନ ନାମଟି ଯାର ନା।
ପତିତ ପାବନ ନାମଟି ଯାର ନା।
ପୂର୍ବ କାଳରେ ଆଜ୍ଞା ଆହୁରି ମଧ୍ୟ ଚକ୍ର ଥିଲା। ହଁ, ସେ ଚକ୍ର ଭଗନ ହେବା ପରେ ଇଏ ଚକ୍ର ଲାଗିଛନ୍ତି। କାରଣ ପୂର୍ବରୁ ପ୍ରଭୁଙ୍କର ମଧ୍ୟ ପଥର ଦେଉଳକୁ ପଥର ଚକ୍ର ବି ଥିଲା। ଏ କଥା ମଧ୍ୟ କିମ୍ବଦନ୍ତୀ ରହିଛି। ଅନେକ ଧର୍ମଶାସ୍ତ୍ରରୁ, ବିଭିନ୍ନ ତଥ୍ୟରୁ ମଧ୍ୟ ତତ୍ତ୍ୱ ମିଳେ ଏବଂ ତଥ୍ୟ ମଧ୍ୟ ମିଳିଥାଏ। ତେଣୁ ଆଜି ଯେଉଁ ଚକ୍ର ବିରାଜମାନ କରିଛନ୍ତି, ଆଠଟି ଅର, ଯାହାକି ଅଷ୍ଟଧାତୁରେ ପବିତ୍ର ନିର୍ମିତ ଭଗବାନଙ୍କର ସେଇ ପବିତ୍ର ନୀଳ ଚକ୍ର, ଯେଉଁ ନୀଳଚକ୍ରକୁ ଦର୍ଶନ କରିଦେଲେ, କହିଲା ନୀଳ ଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ଆହା ପଥ ଶ୍ରମ କେଣେ ଯାଏ, ଏକି ଲୀଳା ଖେଳା ପ୍ରଭୁ, ଏକି ଲୀଳା ଖେଳା। ନୀଳଚକ୍ର ଭକ୍ତଟି ଆସିଥିବ, ନୀଳଚକ୍ରକୁ ଦର୍ଶନ କରିଦେବ, ଯେମିତି ଦର୍ଶନ ହେଇଯିବ, ଦର୍ଶକ ବନ୍ଧୁ ଆପଣ ମଧ୍ୟ ଅନୁଭବ କରିବେ, ଯେତେ କଷ୍ଟ ଥିବ ନୀଳଚକ୍ରକୁ ଚାହିଁଦେଲେ ସେ ଦୁଃଖ ହରଣ ହେଇଯାଏ। ଖାଲି ଆଖି ପଡ଼ିଗଲେ ଦୁଃଖ ହରଣ ହେଇଯାଏ। ଆଉ ତଳେ କିଏ ଜାଣନ୍ତି? ପତିତପାବନ। ଉପରେ ରହିଲା ପତିତପାବନ ବାନା, ତଳେ ରହିଲେ ପତିତପାବନ ନାରାୟଣ। ସେଇ ପତିତପାବନ ନାରାୟଣ, ତାଙ୍କ ନାଁ ପତିତପାବନ। କାରଣ ପତିତାନାಂ ପତିତୋହಂ ତମୈବ ପାପହାରକ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୁ। ନିଶ୍ଚଳା ଭକ୍ତି ସହିତ ଯିଏ ପତିତପାବନକୁ ମୁଣ୍ଡିଆଟିଏ ମାରିଦେବ, ସେ ଭକ୍ତି ନିଶ୍ଚୟ ପ୍ରଦାନ କରନ୍ତି। କହିଲେ ଆରେ ଆସେ ପ୍ରଭୁଙ୍କୁ ଦର୍ଶନ କରିବୁ, ପୁରୁଷୋତ୍ତମ ନାରାୟଣକୁ। ଭକ୍ତ ଆନନ୍ଦରେ ଜୟ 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 ଜଗନ୍ନାଥ, ଜୟ ଜୟ ଜଗନ୍ନାଥ କହି କହି ଚାଲିଯାଏ ଅନ୍ତର ପ୍ରଦେଶକୁ ପତିତପାବନକୁ ପ୍ରଣାମ କରି। ତେଣୁ ଆଜି ବି ମଧ୍ୟ ସେଇ ହେଉଛନ୍ତି ଇତିହାସ ବିଲୁପ୍ତର କଥା ଏବେ ବି ଗୁଞ୍ଜରିତ ହୁଏ। ଗଜପତି ରାମଚନ୍ଦ୍ର ଦେବ, ଯାହାକି ଶ୍ରୀ ଶ୍ରୀ ଗଜପତି ରାମଚନ୍ଦ୍ର ଦେବଙ୍କର ସମୟରେ ମୁର୍ଶିଦ କୁଲି ଖାଁଙ୍କର ଯାହାକି କନ୍ୟାକୁ ବିବାହ କରି ଯେତେବେଳେ ଶ୍ରୀମନ୍ଦିରକୁ ଯାଇପାରିଲେ ନାହିଁ, ସେ ଅପୂର୍ବ ମହାପ୍ରଭୁ ସ୍ୱୟଂ ହେଉଛନ୍ତି ଯିଏକି ପତିତପାବନ ସ୍ୱରୂପରେ ବିରାଜମାନ କଲେ ଏବଂ ତାଙ୍କୁ ହିଁ ଭକ୍ତ ଆଜି ବି ମଧ୍ୟ ଦର୍ଶନ କରୁଛି ଏବଂ ଏମିତି କରୁଥିବ ମଧ୍ୟ। ଆମେ ସେଇ ପତିତପାବନଙ୍କର ପାଦ ପଦ୍ମରେ ସମର୍ପିତ ହେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୁଁ କ୍ଷେତ୍ରଜୀବୀ କାର୍ଯ୍ୟକ୍ରମର ଏଇ ଯେଉଁ ଆଜିର ଅଧ୍ୟାୟରେ ଆମେ ତ ଜାଣିଲେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 22 ପାହାଚ, ପତିତପାବନ ଏବଂ ହେଉଛନ୍ତି ନୀଳଚକ୍ର। ଆଉ ନୀଳ ପତିତପାବନ କହି ନୀଳଚକ୍ର ଏବଂ ନୀଳଚକ୍ର ବାନା ଏସବୁ ସମ୍ପର୍କରେ ଆମେ ଜାଣିଲେ। ଆଜି ପାଇଁ ଆମେ ଏ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଠିକ୍ ଏଇ ସମୟରେ ଆଉ ଗୋଟିଏ ନୂଆ ସ୍ଥାନରେ ଯାଇ ପହଞ୍ଚିବା, ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର ଦର୍ଶନ କରିବା ଏବଂ ମୁଁ କ୍ଷେତ୍ରଜୀବୀ କାର୍ଯ୍ୟକ୍ରମରେ ପୁଣି ସାମିଲ ହେବା। ଜୟ ଶ୍ରୀ ଜଗନ୍ନାଥ।
ଝୁଣ୍ଟିଲେ ଝୁଣ୍ଟିବି ଅଛି ଜଗାର ହାତ, ମୁଁ ପୁଣି ଉଠି।